ହେତୁ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହେ ଛନ୍ତି ଉଚ୍ଚେ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ବୃକ୍ଷର ସଂଯୋଗେ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିୟାର। ଗଭୀର ମେଘନାଦ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁରରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ତ୍ୱରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପ ବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନକୁ ହକାରି ବୋଲଇ ଯାଅ ମଧୁପୁରୀ।
ବୋଉଠି ମୁଁ ବୁଷ୍ଟରୁ ଆସିଛି।
ତୋହରି ବନ୍ଧୁଗଣ ଘେନି ଆନନ୍ଦେ ରହିଛୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଦିଶେ ଦିଶନ୍ତୁ ପରିମଳ ବହିବୁ ସୁଗନ୍ଧ ଶୀତଳ। ପବନ ଗଲା ମଧୁପୁରେ ବହେ ଅମିୟ ରସ ଭରେ। ନିର୍ମଳ ଦିଶିଲା ଗଗନ ମହିମଣ୍ଡଳ ବିଦ୍ୟମାନ। ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ନାଦେ ଗୀତ ଘୋଷ। ନଦୀଏ ଉଛୁଳିଲେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ। ସ୍ତବକ ପୁଷ୍ପ ବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି। ବିପ୍ରେ ମଙ୍ଗଳ ବେଦନାଦ ଅନେକ କ୍ଷେପନ୍ତି ସମିଧ। ଆନନ୍ଦ ହେଉଅଛି ମହି କୃଷ୍ଣ ଜନିମେ ଦେହ ବହି। ପଡ଼ଇ ଦେବୀଙ୍କ ଉଦର ଦେବକୀ ଉଦର ସ୍ୱାମୀ କି କହଇ ଉତ୍ତର। ଭୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ। ଶୁଣି ବସୁଦେବ ଉଠିଲା ଦେବକୀ କଙ୍କାଳ ଧରିଲା। ଆବରି ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ନୀଳା ଜୁମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି। ପୀତବସନ କଟି ସୋହେ ରୂପେ କୋଟିଏ କାମ ମୋହେ। କଟି ମେଖଳା ସୁନା ସୂତା ଉଦରେ ପଦକ ପଇତା। କିରଟି କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁ ଝୁଣ। ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ। ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ ରତ୍ନ ପାଦୁକା ବେନି ପାଏ। ଅପୂର୍ବ ରୂପ ଯୋଗେଶ୍ୱର ଦେବମାନେ ବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବାସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣକୁ ଦେଖି ବିଚାରଇ। ପୁଣି ହରିଲା ତାର ଜ୍ଞାନ ଚକିତ ବିଚାରଇ ମନ। ଧ୍ୟାନର ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ଭଲେ। ଏ ପୁତ୍ର ନ ମେଲେ ମୋହର ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଅଧମ କିମ୍ପା ହୋଇଲେ ଜନମ। କି ବୁଦ୍ଧି କରିବଇ ମୁହିଁ କଂସରୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର ସଧୀରେ ବୋଲଇ ଉତ୍ତର। ତେଜେ ଉଜ୍ଜଳ ବନ୍ଦୀ ଘର ତିଳେ ହେନ ଦିଶେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ ତୁ କେମ୍ପା ଜାତ ନର ଲୋକେ। ତୋହର ଆଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୁକ୍ମ ଶୂନ୍ୟ ମୁନିଙ୍କ ଚିତ୍ତେ ନ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ ତୁ ଯେ ହୋଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ ସୃଷ୍ଟି କରନ୍ତି ଆତଯାତ। ବାରନ୍ତି ଅନ୍ତକାଳେ ଯିବ ନାହିଁ କାହାର ସମ୍ଭବ। ବୁଦ୍ଧି ଲକ୍ଷଣ ସୁଗୁଣ ଘେନି ତୋତେ ଚିନ୍ତିନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ ବାହାରେ ଭିତରେ ଅନନ୍ତ। ଜଗତ ତୋଠାରୁ ଜାତ ପାଳିଣ ପୁଣି କରୁ ଅନ୍ତ। ଜଗତ ଉପୁଜିଲା କାଳେ ଅରୁଣ ହେଉ ଜଗ ବଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ ସଂସାର ବିହାର ତୁ ଏବେ ମୋର ଘରେ ଜାତ ଅଂଶେ ହୋଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର ନାଶ କରିବି ମହି।
ତୋହର ଜନ୍ମ ମୋର ଘରେ, ଶୁଣିଣ କଂସ କୋପ ଭରେ। ଛପୁତ୍ର ମାରିଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କରେ ଭ୍ରାନ୍ତି। କଂସକୁ କହିବେ ତୁରିତେ, ସେ ଆସି ମାରିବେଟି ତୋତେ। ତୋତେ ହିଁ ତୁଇ ରକ୍ଷା କର, ମୁଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ ଖାଲି ଶୋଇ, କହଇ କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ିଣ ଚାହେଁ ଧୀର, ଯେନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ, ଚକିତେ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଅଇଲା, ଜଗତେ କାହିଁ ନ ଦେଖିଲା। ଏତ ପୁରୁଷଙ୍କ ଉତ୍ତମ, କି ଅବା ପ୍ରଭୁ ଭଗବାନ। ଆନନ୍ଦ ମୁଖ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ଭୋନାଥ ନିସ୍ତରିଲି ମୁଇଁ, ତୋହର ଆଦି ଅନ୍ତ ନାହିଁ। ମନରେ ବଚନ ନ ପାଇ, ପ୍ରସନ୍ନ ହୁଅ ନାଥ ତୁଇ। ଜ୍ୟୋତିଷ ରୂପ ନିରଞ୍ଜନ, ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବ ଗୋଚର ନୋହେ ଯେହୁ, ଆଧ୍ୟାତ୍ମ ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହିନାଶେ, ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ, ତୋହର ଦେହେ ହୁଅନ୍ତି ଲୀନ। ରବି ଶଶୀଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେହୁ କାଳ, ତୋହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀକୁ ନିରତ, କହଇ କ୍ଷଣେ କ୍ଷଣେ ଗସ୍ତ। ଶରଣ ତୋର ପାଦେ ଯାଉଁ, ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ଯେ ସେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକେ କହିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ, ଭୋ ମାତା ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ବି ଆଇଲା, ତୁମ୍ଭ କାହିଁକି ଜାତ କଲା। ତାର ଆଦେଶ ଘେନି ଶିରେ, ମିଳିଲେ ଗହନ ବନରେ। ଅନେକ ଦୁଃଖ ତାପ କରି, ଜନ ପବନ ପତ୍ର ଚରି। ଗ୍ରୀଷ୍ମ ବରଷା ଶୀତ ହିମେ। ଯା ବାବୁନୁ, ଜୁତାଟା ନେଇ ଆସିବୁ।
ସେ ନାହିଁ।
ଜୁତାଟା। ହଁ?
ସେ ନାହିଁ, କୁଆ ଗଲା କହିକି ଗଲା।
ତୋ ଭାଇକି ଫୋନ କର।
ଭାଇ।
ଗ୍ରୀଷ୍ମ ବରଷା ଶୀତ ହିମେ, ଶ୍ୱାସ ନିରୋଧି ମହାଶ୍ରମେ। ଶତ ବରଷ ଦେବ ମତେ, ତପ ସାଧିଲ ଦୃଢ଼ ଚିତ୍ତେ। ଟିକେ ଯଜ୍ଞ ହବ ନା ନା କରନ୍ତି ବା ସବୁ ବର୍ଷ? ସବୁ ବର୍ଷ ହୁଏ ନା ନା?
ସବୁ ବୁଲିବ, ଯଜ୍ଞ ହବ।
ହଁ। ଗ୍ରୀଷ୍ମ ବରଷା ଶୀତ ହିମେ, ଶ୍ୱାସ ନିରୋଧି ମହାଶ୍ରମେ। ସତେ ବରଷ ଦେବ ମତେ, ତପ ସାଧିଲ ଦୃଢ଼ ଚିତ୍ତେ। ନିରତେ କଲେ ମତେ ଧ୍ୟାନ, ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର, ଜାଣଇ ତୁମ୍ଭର ବିଚାର। ମୋର ଭକତି ହୃଦୟ ନେଇ, ବାଳି ବୋଲନ୍ତି ତୁମେ ଦୁଇ। କହିଲେ ଶୁଣ ଚକ୍ରଧର, ଆମ୍ଭର ହୋଇବ କୁମାର। ମୋହର ନାମ ଭାବଗ୍ରାହୀ, ଜନ୍ମିଲେ ନିଜ ଦେହ ବହି। ପୁତ୍ର ଲାଳସେ ପାଳି ମୋତେ, ପଶିବ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁରେ କରିବି ନିପାତ। ଏବେ କଥନେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନର ହରି, ନବବାଳୁତ ରୂପ ଧରି। ସରିଲା। ତାପରେ ଶ୍ରୀକୃଷ୍ଣଙ୍କୁ ଘେନି ବସୁଦେବ ନନ୍ଦ ଘରକୁ ଯାତ୍ରା, ସେଇଟା।
ଜନ୍ମ ହେବା।
ହଁ, ନବବାଳୁତ ରୂପ ଧରି। ତାପରେ ଶ୍ରୀକୃଷ୍ଣଙ୍କୁ ଘେନି ବସୁଦେବ ନନ୍ଦ ଘରକୁ ଯାତ୍ରା।
ଗୁରୁ ପଠନି।
ନା, ସେଇଟା ଯୋଉ 19 ପୃଷ୍ଠାଟା କହିଥିଲି।